ହାଏ ପିଲାମାନେ, ଆଦର୍ଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ, ଖେଳୁଥିବ, ବୁଲୁଥିବ, ତା ସହିତ ପାଠ ବି ପଢ଼ୁଥିବ। ପାଠ ପଢ଼ାରୁ ମନେ ପଡ଼ିଲା, ଆଜି ଆମେ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟରେ ପଢ଼ିବା। ତେବେ ସମୟ ନଷ୍ଟ ନକରି ଚାଲ ପଢ଼ା ଆରମ୍ଭ କରିବା। କେମିତି ପଢ଼ିବା ଏ ବିଷୟକୁ? ପ୍ରଥମତଃ ମନ ଦେଇ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା। ଦେଖିଲା ବେଳେ ଯଦି ଆବଶ୍ୟକ ମନେ ହୁଏ କିଛି କଥା ଲେଖିବା ପାଇଁ, ତେବେ ଖାତା କାଢ଼ି ଖାତାରେ ସେ ପଏଣ୍ଟ ଗୁଡ଼ାକୁ ଲେଖିବା। ପଢ଼ିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରଖିବା, ସେଇ ନିର୍ଦ୍ଦିଷ୍ଟ ସମୟରେ ସବୁଦିନ ପଢ଼ିବା। ଯଦି କିଛି କଥା ଭିଡ଼ିଓରେ ବୁଝି ନହେଲା, ପୁଣି ଥରେ ପଛକୁ ଯିବା ଆଉ ତାକୁ ଆଉ ଥରେ ଦେଖିବା। ତାପରେ ବି ଯଦି ମନରେ କିଛି ପ୍ରଶ୍ନ ରହିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ତାର ଉତ୍ତର ଦେଇପାରିବି। ମାନେ ଏମିତି ପଢ଼ିବା। ସାମାଜିକ ଶୃଙ୍ଖଳା। ଗାଁ ମଝିରେ ମୋହନ ବାବୁଙ୍କର ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ, ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟେ ଛୋଟ ପରିବାର, ସୁଖୀ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାର ଭାରି ସଉକ। ତେଣୁ ସେ ସକାଳୁ ଉଠି ଏବଂ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଯେମିତି ତମେମାନେ ବି ଯଦି ତୁମ ପାଖରେ କିଏ ଜୋର ଜୋରରେ ଶବ୍ଦ କରେ, ତମେମାନେ ପାଠ ପଢ଼ିପାରିବ ନାହିଁ। ସେମିତି ଯେତେବେଳେ ମୋହନ ବାବୁ ଜୋର ଜୋରରେ ଶବ୍ଦ କରି ଗୀତ ଶୁଣନ୍ତି, ତାଙ୍କର ନିଜର ପିଲାମାନେ ବି ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ିଶା ଘରର ପିଲା ମଧ୍ୟ ପାଠ ପଢ଼ି ପାରନ୍ତି ନାହିଁ। ଏ ଦେଖ କେମିତି ପିଲାଟି ପାଠ ନ ପଢ଼ିପାରି ଅଧୈର୍ଯ୍ୟ ହୋଇଯାଇଛି। ସମସ୍ତେ ସକାଳ ଆଉ ସନ୍ଧ୍ୟାରେ ଖାଲି ଖେଳନ୍ତି, କାରଣ ଯେହେତୁ ସେମାନେ ପଢ଼ି ନ ପାରନ୍ତି, ମୋହନ ବାବୁଙ୍କର ଜୋର ଜୋର ଗୀତ ଶୁଣିବା ଆୱାଜରେ ସେମାନେ ବାହାରେ ଯାଇ କେବଳ ଖେଳାଖେଳି କରନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତିନି, ଜେଜେମା ପୁରାଣ ମଧ୍ୟ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ, ମୋହନ ବାବୁଙ୍କ ପିଲା କିଏ? ମିଟୁ ଆଉ ମିକି, ତା ସହ ପଡ଼ିଶା ଘରର ପିଲାମାନେ ବି ପରୀକ୍ଷାରେ ଭଲ କଲେ ନାହିଁ। ତେବେ କହିଲ ଦେଖି, ଏସବୁ ଅସୁବିଧାର ମୂଳ କାରଣ କ'ଣ? ଆମେ ଜାଣିପାରୁଛନ୍ତି ଏସବୁ ଅସୁବିଧାର ମୂଳ କାରଣ କ'ଣ? ଏହି ଅସୁବିଧାର ମୂଳ କାରଣ କ'ଣ? ପ୍ରଥମ କାରଣ ହେଉଛି ମୋହନ ବାବୁ ଅଧିକ ଶବ୍ଦ କରି ଟେପ୍ ବଜାଇବା, ହଁ କି ନା? ତାର ଅନ୍ୟ କାରଣ ହେଉଛି ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟେ ମନ୍ଦ ଅଭ୍ୟାସ। ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ମୋହନ ବାବୁଙ୍କର ମନ୍ଦ ଅଭ୍ୟାସ ପାଇଁ କେବଳ ତାଙ୍କର ନିଜ ପିଲା ନୁହେଁ, ଅନ୍ୟ ପିଲାମାନେ ବି ଅସୁବିଧାରେ ପଡ଼ିଲେ। ଏବେ ଆମେ କେତୋଟି ମନ୍ଦ ଅଭ୍ୟାସ ଦେଖିବା ଆଉ କେତୋଟି ଭଲ ଅଭ୍ୟାସ ଦେଖିବା। ମନ୍ଦ ଅଭ୍ୟାସ ପାଖରେ ଆମେ ଏଇ ଭୁଲ ଚିହ୍ନ ଦେବା, ଖରାପ ଅଭ୍ୟାସ ପାଖରେ ଆମେ ଠିକ୍ ଚିହ୍ନ ଦେବା। ଏ ସବୁଜ ରଙ୍ଗରେ ଠିକ୍ ଚିହ୍ନ ଦେବା, ମନ୍ଦ ଅଭ୍ୟାସ ପାଖରେ ଆମେ ଭୁଲ ଚିହ୍ନ ଦେବା। ଏଠି ଦୁଇଟା ଲୋକ ଗଛ କାଟୁଛନ୍ତି। ଗଛ କାଟିବା ଗୋଟେ ମନ୍ଦ ଅଭ୍ୟାସ ଆମେ ଜାଣିଛନ୍ତି, କାରଣ ଗଛ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅମ୍ଳଜାନ ଦେଇଥାଏ। ଗଛ କାଟିଲେ କ'ଣ ହେବ ନା, ଗଛ କାଟିଲେ ଘର ତାତି ବଢ଼ିବ, ଗ୍ରୀଷ୍ମ ଋତୁରେ ଅନେକ ଝଡ଼ଝଞ୍ଜା ହେବ। ସେଥିପାଇଁ ଆମକୁ ଗଛ କାଟିବା ଅନୁଚିତ। ତ ଗଛ କାଟିବା ଗୋଟେ ଖରାପ ଅଭ୍ୟାସ। ଗଛ ଲଗାଇବା, ଏଇଠି ଦେଖ ତୁମେମାନେ ସ୍କୁଲରେ ଗଛ ଲଗାଇଥିବ, ଏଠି ଦୁଇଟି ପିଲା ଗଛ ଲଗାଉଛନ୍ତି, ସେଥିରେ ପାଣି ଦେଉଛନ୍ତି। ତ ଗଛ ଲଗାଇବା ଗୋଟେ ଭଲ ଅଭ୍ୟାସ, ସେଥିପାଇଁ ତା ପାଖରେ ଆମେ ଟିକ୍ ଚିହ୍ନ ଦେବା, ଠିକ୍ ଚିହ୍ନ। ଏଇ ପାଇପ୍ରୁ ଘରର ଯେଉଁ ଆବର୍ଜନା ପାଣି ତାକୁ ରାସ୍ତାକୁ ଛାଡ଼ି ଦିଆଯାଉଛି। ଘରର ଆବର୍ଜନା ପାଣିକୁ ରାସ୍ତାରେ ଛାଡ଼ିବା ଗୋଟେ ଖରାପ ଅଭ୍ୟାସ, କିନ୍ତୁ ସେ ପାଇପ୍କୁ ମରାମତି କରି ଆବର୍ଜନା ପାଣିକୁ ଡ୍ରେନ୍ରେ ନେଇ ଛାଡ଼ିବା, ଆବର୍ଜନା ପାଣିକୁ ପାଇଁ ଯେଉଁ ଡ୍ରେନ୍ ତିଆରି ହୋଇଥାଏ, ଯେଉଁ ନାଳ ତିଆରି ହୋଇଥାଏ, ସେଥିରେ ନେଇ ଛାଡ଼ିବା ଗୋଟେ ଭଲ ଅଭ୍ୟାସ। ସେଥିପାଇଁ ଆମେ ଏଥିରେ ଠିକ୍ ଚିହ୍ନ ଦେବା। ରାସ୍ତା ମଝିରେ ଚାଲିବା ଗୋଟେ ଖରାପ ଅଭ୍ୟାସ। ରାସ୍ତା ମଝିରେ ଚାଲିଲେ ତୁମମାନଙ୍କୁ କେତେବେଳେ କୌଣସି ଗାଡ଼ି ପିଟି ଦେଇପାରେ, ତା ଦ୍ୱାରା ଦୁର୍ଘଟଣା ହେବ। କିନ୍ତୁ ରାସ୍ତା ପାର୍ଶ୍ୱରେ ଧାଡ଼ି ବାନ୍ଧି ଚାଲିବା ଗୋଟେ ଭଲ ଅଭ୍ୟାସ। ଏଠୁ ଆମେ ଜାଣିଲେ କେତୋଟି ମନ୍ଦ ଅଭ୍ୟାସ, କେତୋଟି ଭଲ ଅଭ୍ୟାସ, କେତୋଟି ଭଲ ଅଭ୍ୟାସ ଆଉ କେତୋଟି ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା ଗୋଟେ ଭଲ ଅଭ୍ୟାସ, ନିୟମିତ ବିଦ୍ୟାଳୟ ଯିବା ଗୋଟେ ଭଲ ଅଭ୍ୟାସ, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସକାଳ ଆଉ ସନ୍ଧ୍ୟାରେ ପାଠ ପଢ଼ିବା, ମିଳିମିଶି ଚଳିବା, ଏସବୁ ଗୋଟେ ଗୋଟେ ଭଲ ଅଭ୍ୟାସ। ସେମିତି ଗଛ କାଟିବା ଗୋଟେ ଖରାପ ଅଭ୍ୟାସ, ବଡ଼ମାନଙ୍କୁ ଅସମ୍ମାନ କରିବା ଗୋଟେ ଖରାପ ଅଭ୍ୟାସ, ଜଳକୁ ବ୍ୟର୍ଥ କରିବା ବା ନଷ୍ଟ କରିବା ଗୋଟେ ଖରାପ ଅଭ୍ୟାସ, ହାତ ନ ଧୋଇ ଭୋଜନ କରିବା, ତା ଦ୍ୱାରା ଅନେକ ରୋଗ ହେବ। ରାସ୍ତା ମଝିରେ ଚାଲିବା ଗୋଟେ ଖରାପ ଅଭ୍ୟାସ, କାରଣ ରାସ୍ତା ମଝିରେ ଚାଲିଲେ ଦୁର୍ଘଟଣା ଘଟିପାରେ। ସେଥିପାଇଁ ଏଗୁଡ଼ିକ ମନ୍ଦ ଅଭ୍ୟାସ କହିବା। ତେବେ ଭଲ ଅଭ୍ୟାସ କେତୋଟି ରହିଲା? ରାସ୍ତା କଡ଼ରେ ଗଛ ଲଗାଇବା। ଗଛ ଲଗାଇବା ଦ୍ୱାରା ଆମ ପୃଥିବୀ ସବୁଜିମାରେ ଭରିବ, ତା ଦ୍ୱାରା ଆମକୁ ଅମ୍ଳଜାନ ମିଳିବ, ତାପମାତ୍ରା କମିବ, ବନ୍ୟା ବିପତ୍ତି କମିବ। ସେଥିପାଇଁ ରାସ୍ତା କଡ଼ରେ ଗଛ ଲଗାଇବା ଗୋଟେ ଭଲ ଅଭ୍ୟାସ। ନିୟମିତ ବିଦ୍ୟାଳୟକୁ ଯିବା ଗୋଟେ ଭଲ ଅଭ୍ୟାସ। କ'ଣ ପାଇଁ? ନିୟମିତ ବିଦ୍ୟାଳୟକୁ ଗଲେ ଆମ ପାଠରେ ମନ ରହିବ, ଆମେ ଅନେକ ଜିନିଷ ଶିଖିବା, ଜୀବନରେ ଆଗକୁ ବଢ଼ିବା, ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଦିଗ୍ଦର୍ଶନ ମିଳିବ, ରାସ୍ତା ମିଳିବ। ସେଥିପାଇଁ ନିୟମିତ ବିଦ୍ୟାଳୟ ଯିବା ଭଲ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଗୁରୁଜନମାନେ ନିଜର ବଡ଼ ଭାଇ ଭଉଣୀ, ପିତାମାତା, ଅଜା ଆଈ ଏବଂ ପଡ଼ୋଶୀରେ ରହୁଥିବା ଅନ୍ୟ ଗୁରୁଜନମାନଙ୍କୁ ଆମେ ସବୁବେଳେ ସମ୍ମାନ କରିବା ଦରକାର। ତା ଦ୍ୱାରା ସେମାନଙ୍କର ଆଶୀର୍ବାଦ ରହିବ, ସେମାନଙ୍କର ଭଲ ପାଇବା ରହିବ, ଯାହା ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ସିଏ ଗୋଟେ ଭଲ ଅଭ୍ୟାସ। ସକାଳ ଆଉ ସନ୍ଧ୍ୟାରେ ପାଠ ପଢ଼ିବା, ସକାଳ ଆଉ ସନ୍ଧ୍ୟାରେ ପାଠ ପଢ଼ିବା ଗୋଟେ ଭଲ ଅଭ୍ୟାସ। ଏହାଦ୍ୱାରା ପାଠ ଭଲ ହେବ, ସମସ୍ତେ ତୁମମାନଙ୍କୁ ଭଲ ପାଇବେ। ମିଳିମିଶି ଚଳିବା, ଅନ୍ୟ କେହି ଯଦି ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା, ମିଳିମିଶି ଚଳିବା, ସେଥିପାଇଁ ଗୋଟେ ଭଲ ଅଭ୍ୟାସ। ସେମିତି ଗଛ କାଟିବା, ଗଛ କାଟିଲେ ପରିବେଶ ନଷ୍ଟ ହୁଏ, ତା ଗୋଟେ ମନ୍ଦ ଅଭ୍ୟାସ। ବଡ଼ମାନଙ୍କୁ ଅସମ୍ମାନ କରିବା, ବଡ଼ମାନଙ୍କୁ ଅସମ୍ମାନ କଲେ ବଡ଼ମାନଙ୍କର ଆଶୀର୍ବାଦ ରହିବ ନାହିଁ, ବଡ଼ମାନେ ଖରାପ ଭାବିବେ। ଜଳ ନଷ୍ଟ କଲେ ଜଳ ଆଗକୁ ମିଳିବ ନାହିଁ। ହାତ ନ ଧୋଇ ଖାଇଲେ ରୋଗ ହେବ, ରାସ୍ତା ମଝିରେ ଚାଲିଲେ ଦୁର୍ଘଟଣା ଘଟିବ। ସେଥିପାଇଁ ଏସବୁ ଗୋଟେ ଗୋଟେ ଖରାପ ଅଭ୍ୟାସ। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ ବାସ କରିବା ମାନେ କ'ଣ? ଯେମିତି ତୁମ ଘରେ ରହୁଛ, ତୁମ ସାଙ୍ଗ ତୁମ ଘର ପାଖରେ ରହୁଛି, ତୁମ ଘର, ତୁମ ପାଖ ଘର, ତୁମ ଗାଁ, ଅନ୍ୟ ଗାଁ, ଏସବୁ ମିଶିକୁ ଆମେ ତାକୁ ସମାଜ କହୁ। ସମାଜରେ କେତେକ ନୀତି ନିୟମରେ ଚାଲେ, ସମାଜ କେତେକ ନୀତି ନିୟମରେ ଚାଲେ। ସମସ୍ତଙ୍କୁ ରହିବା ପାଇଁ କେତେକ ନୀତି ନିୟମ ଅଛି। ନୀତି ନିୟମ ମାନେ କ'ଣ? ଯେମିତି ଆମେ କାହା ଘରୁ ଚୋରି କରନ୍ତି ନାହିଁ କି ଆମ ଘରୁ ଚୋରି କରେ ନାହିଁ, ଆମେ ଅଯଥାରେ ବିଜୁଳି କାଟନ୍ତି ନାହିଁ କିମ୍ବା ବିଜୁଳି ଅପବ୍ୟୟ କରନ୍ତି ନାହିଁ, କିମ୍ବା ଅଯଥାରେ ପାଣି ଅପବ୍ୟୟ କରନ୍ତି ନାହିଁ, କି ମଦ ପିଇ ଗାଡ଼ି ଚଲାନ୍ତି ନାହିଁ। ଏସବୁ ହେଉଛି ସମାଜର ନୀତି ନିୟମ। କେତେକ କାର୍ଯ୍ୟ କଲେ ସମାଜର ନୀତି ନିୟମ ଭଙ୍ଗ ହୁଏ। କେତେକ କାର୍ଯ୍ୟ ଯେମିତି ମଦ ପିଇ ଗାଡ଼ି ଚଲାଇବା, ଚୋରି କରିବା, ମାରପିଟ କରିବା, ଏସବୁ କାମ କଲେ ସମାଜର ନୀତି ନିୟମ ଭଙ୍ଗ ହେବ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯେହେତୁ ଆମେ ସମାଜ, କେବଳ ଆମେ ଭଲରେ ରହିଲେ ହେବନି, ଆମେ ଭଲରେ ରହିବା ସହିତ ଆମର ସାଙ୍ଗସାଥି, ଆମର ପଡ଼ୋଶୀ, ଆମର ଗାଁ, ଆମ ସହର, ଆମ ସମସ୍ତ ଲୋକ ଭଲରେ ରହିବା ଦରକାର। ସେଥିପ୍ରତି ଆମମାନେ ଯତ୍ନବାନ ହେବା ଦରକାର, ସେଥିପ୍ରତି ଆମମାନେ ଧ୍ୟାନ ଦେବା ଦରକାର। ନିଜେ ଭଲ ରହିବା, ଅନ୍ୟମାନେ ବି କେମିତି, ତୁମ ସାଙ୍ଗସାଥି ବି କେମିତି ଭଲ ରହିପାରିବେ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଏଥିପାଇଁ କେତେକ ନିୟମ ଅଛି ଯାହାକୁ ମାନିବାକୁ ହେବ। ସମସ୍ତେ ଯଦି ନିୟମ ମାନି ଚଳିବେ ତାହେଲେ ଏକ ସୁନ୍ଦର ଆଉ ସୁସ୍ଥ ସମାଜ ହେବ, ଯେଉଁଠି ଆମେ ସମସ୍ତେ ଭଲକି ଚଳିପାରିବା, ଭଲକି ବଢ଼ିପାରିବା। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏହିସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ସମାଜରେ ଚଳିବା ପାଇଁ ଯେଉଁ ସବୁ ନିୟମ କରାଯାଇଛି, ସେହିସବୁ ନିୟମକୁ ନ ମାନିଲେ ତାକୁ ଆମେ ମନ୍ଦ ଅଭ୍ୟାସ କହିବା। ମନ୍ଦ ଅଭ୍ୟାସ କ'ଣ ନା, ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି କରିବା। ଏଇଠି ଦେଖ, ଏ ଲୋକଟି ଚୋରି କରି ଦୌଡ଼ି କରି ପଳାଉଛି। ଭାବ ଜଣେ ଅନେକ ପରିଶ୍ରମ କରି ଅର୍ଥ ଉପାର୍ଜନ କରି କିମ୍ବା କିଛି ସମ୍ପତ୍ତି ରଖିଥିବ, ଅନ୍ୟ ଜଣେ ଆସିବ ରାତିରେ ଚୋରି କରି ନେଇଯିବ, ସେଇଟା ଗୋଟେ ଅପରାଧ। ଡକାୟତି, ସେମିତି ମାରପିଟ କରିବା। ତୁମେ ଦେଖିଥିବ କିଛି ଲୋକ ଅଯଥାରେ ରାସ୍ତାରେ ଗାଁରେ ମାରପିଟ କରନ୍ତି, ନିଜର ତଥା ଅନ୍ୟକୁ କ୍ଷତି ପହଞ୍ଚାନ୍ତି, ତ ସେଇଟା ଗୋଟେ ବି ଖରାପ ଅଭ୍ୟାସ। ସେମିତି ଧମକ ଚମକ ଦେବା, ଜବରଦସ୍ତି ଚାନ୍ଦା ଆଦାୟ କରିବା। ବେଳେବେଳେ ଲୋକମାନେ ଘରଦ୍ୱାର ଓ ସରକାରୀ ବେସରକାରୀ ଅନୁଷ୍ଠାନ, ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ବା ଲୁଟତରାଜ କରନ୍ତି। ତୁମେ ବେଳେବେଳେ ଦେଖିଥିବ ଷ୍ଟ୍ରାଇକ୍ ନାଁରେ ବହୁତ ଲୋକ ସରକାରୀ ଜାଗା, ସରକାରୀ ଆସବାବପତ୍ର, ଗାଡ଼ି ମଟର ଏସବୁକୁ ପୋଡ଼ାଜଳା ସହିତ ଜଳାଇ ଦିଅନ୍ତି। ଧର୍ମଘଟ ନାଁରେ ଏସବୁ ଜିନିଷ କରିବା ବି ଗୋଟେ ଗୋଟେ ଅପରାଧ। ସେମିତି କିଛି ଲୋକ ଥାଆନ୍ତି ବିନା ଟିକେଟରେ ବସ୍ କିମ୍ବା ଟ୍ରେନରେ ଯାତ୍ରା କରନ୍ତି। ବସ୍ କିମ୍ବା ଟ୍ରେନରେ ଯାତ୍ରା କରିବାକୁ ହେଲେ ଆମକୁ ଟିକେଟ୍ କାଟିବାକୁ ପଡ଼େ। ଟିକେଟ୍ କାଟିବାକୁ ପଡ଼େ ମାନେ ଆମକୁ ଟଙ୍କା ଦେଇ ଯେତିକି ବାଟ ଆମକୁ ଯିବାର ଥିବ ସେଥିପ୍ରତି ସେତିକି ପର୍ଯ୍ୟନ୍ତ ଆମକୁ ଟିକେଟ୍ ନେବାକୁ ପଡ଼େ। କ'ଣ ପାଇଁ ଟିକେଟ୍ ନେବାକୁ ପଡ଼ିବ? କାରଣ ଆମେ ଯେଉଁ ଟ୍ରେନ୍ ବା ରେଳରେ ଯିବା, ସେ ରେଳକୁ ତିଆରି କରିବା ପାଇଁ, ରେଳ ଯେଉଁ ରାସ୍ତାରେ ଯାଏ, ରେଳପଥ ତାକୁ ବନେଇବା ପାଇଁ ଆଉ ରେଳକୁ ପ୍ରତ୍ୟେକ ଦିନ ଚଲାଇବା ପାଇଁ ବହୁତ ଟଙ୍କାର ଆବଶ୍ୟକତା ଥାଏ। ରେଲର ଡ୍ରାଇଭର ଠାରୁ ଆରମ୍ଭ କରିକି ରେଲକୁ ସୁରକ୍ଷା ଦେଉଥିବା ସେନାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଚଳାଇବା ପାଇଁ ବହୁତ ସାରା ଅର୍ଥର ବା ଟଙ୍କାର ଆବଶ୍ୟକତା ଥାଏ। ଆମେ ଯଦି ବିନା ଟିକେଟରେ ଯାତ୍ରା କରିବା, ସେ ଅର୍ଥ କୁଆଡ଼ୁ ଆସିବ? ତେଣୁ ତାହା ବି ଗୋଟେ ମଧ୍ୟ ଅପରାଧ। ଏସବୁ ଗୋଟେ ଗୋଟେ ଅପରାଧମୂଳକ କାର୍ଯ୍ୟ ବା ମନ୍ଦ ଅଭ୍ୟାସ।